ରାଜ୍ୟରେ ପଞ୍ଚାୟତ ନିର୍ବାଚନ ସରିଥିବା ବେଳେ 24 ତାରିଖରେ ରାଜ୍ୟ ଭେଟିବାକୁ ଯାଉଛି ପୌରପାଳିକା ନିର୍ବାଚନ। ଆପଣ ଦେଖୁଛନ୍ତି ଯାଜପୁର ପୌରପାଳିକା ନିର୍ବାଚନରେ ଚଳିତ ଥର 18 ଗୋଟି କାଉନସିଲର ସିଟ୍ରେ ସମସ୍ତ ଦଳ ମିଶିକରି ବିଜୁ ଜନତା ଦଳ ତରଫରୁ 18ଟି ଏବଂ କଂଗ୍ରେସ ତରଫରୁ 15ଟି, ଭାରତୀୟ ଜନତା ପାର୍ଟି ତରଫରୁ 15ଟି, ତା ସହିତ ସ୍ୱାଧୀନ ପ୍ରାର୍ଥୀ 2 ଜଣ ଥିବାବେଳେ ସମୁଦାୟ 50 ଜଣ କ୍ୟାଣ୍ଡିଡେଟ୍ ଥିବାବେଳେ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ 3 ଜଣ ରହିଛନ୍ତି। ଅର୍ଥାତ୍ ତିନୋଟି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଓ ପ୍ରାର୍ଥିନୀ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଆଶାଠାରୁ ଅଧିକ ଭଲ ରେଜଲ୍ଟ କରିଥିବା ବେଳେ ଯାଜପୁର ଯାହା କୁହାଯାଏ ରାଜ୍ୟର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଗଡ଼ ହୋଇଥିବା ବେଳେ ବିରୋଧୀ ସେଠି କେତେ ଦୂର ସରକାରୀ ଦଳକୁ ସାମ୍ନା କରୁଛି। 24 ତାରିଖରେ ପୌରପାଳିକା ନିର୍ବାଚନ, ଏ ନେଇ ବିଗୁଲ ବଜାଇଥିଲେ ବିଧିବଦ୍ଧ ଭାବେ ରାଜ୍ୟ ନିର୍ବାଚନ କମିଶନ। ଏବଂ ନିର୍ବାଚନ ପ୍ରଚାର ପ୍ରସାରର ଶେଷ ତାରିଖ 22 ତାରିଖ ଥିବାବେଳେ ଆଉ ଗୋଟିଏ ଦିନ ବାକି ଥିବାବେଳେ ଆପଣ ସିଧାସଳଖ ଭାବେ ଦେଖୁଛନ୍ତି ଯାଜପୁର ପୌରପାଳିକା ଅଧୀନରେ ଥିବା 18ଟି କାଉନସିଲ ଆଉ ଗୋଟିଏ ଚେୟାରମ୍ୟାନଙ୍କର ଆଜି ଚାଲିଛି ରାଲି। ଆପଣ ସିଧାସଳଖ ଭାବେ ଦୃଶ୍ୟ ଦେଖୁଛନ୍ତି। 15 ନମ୍ବର ୱାର୍ଡର ବିଜୁ ଜନତା ଦଳ ସମର୍ଥନରେ ଯିଏ ରହିଛନ୍ତି ପ୍ରାର୍ଥୀ ସୁଭାଶିଷ ରାଉତ ଭାଇଙ୍କର ପ୍ରାର୍ଥୀ, ଏମାନେ ସବୁ ଦେଖୁଛନ୍ତି। ମୋ ସହିତ ତାଙ୍କ ସହଯୋଗୀମାନେ ଅଛନ୍ତି। ମୋଟାମୋଟି ଭାବେ ଏଥର ନିର୍ବାଚନ ମାହୋଲ କ'ଣ ରହୁଛି, ଆସନ୍ତୁ ଆମେ ତାଙ୍କ ସହଯୋଗୀ, ତାଙ୍କ ସହକର୍ମୀ, ତାଙ୍କ ସମର୍ଥକଙ୍କ ଠାରୁ ପଚାରି ବୁଝି ନେବା।
ମୋ ନାଁ ଦୀପକ କୁମାର ଓଝା, ମୁଁ 15 ନମ୍ବର ୱାର୍ଡ଼ର ଜଣେ କର୍ମଚାରୀ। ଆଉ
ଏଥର ଜନମତ କୁଆଡ଼େ ଯିବ, ରାଲି ମାହୋଲ କ'ଣ ରହୁଛି?
ମାଲ ଆମର ତ ପ୍ରତିବର୍ଷ ଆମ ବବି ଭାଇ ଆସନ୍ତି, ଏଥର ଆସିବେ, ଆଗକୁ ବି ରହିଛନ୍ତି, ଆସିବେ। ଆଉ ବବି ଭାଇ ଆମ ଏଠି ଏରିଆରେ ଗୋଟେ ପାହାଡ଼, ତାଙ୍କୁ ହଲେଇବାର ଏଠି କାହାର ଚାନ୍ସ ନାହିଁ।
ମୋ ନାଁ ବିଜୟ କୁମାର ସାହୁ, ମୁଁ ଜଣେ ହେଉଛି ବିଜେଡ଼ିର କର୍ମୀ। ଆମର ଏଠି ଯିଏ ଆମର ଅଛନ୍ତି 15 ନମ୍ବର ୱାର୍ଡ଼ରୁ ଛିଡ଼ା ହେଇଛନ୍ତି, ସିଏ ଆମର ହେଲେ ସୁଭାଶିଷ ରାଉତ ଲିଟୁ ଭାଇ। ସିଏ ଆମ ପାଇଁ ସବୁବେଳେ ଛିଡ଼ା ହେଇଛନ୍ତି। ଯେତେବେଳେ ମାନେ ଇଲେକ୍ସନ୍ ମାନେ ଟିକେଟ୍ ନ ପାଇଥିଲେ, ସେତେବେଳେ ବି ଆମ ସହିତ ଆସିକି ସେ ଛିଡ଼ା ହେଇଛନ୍ତି।
ଏଥର ନୂଆ ଭୋଟର ମାନେ କୁଆଡ଼େ ସବୁ ମତଦାନ କରିବେ ବୋଲି ଭାବୁଛନ୍ତି?
ମାନେ କେବଳ ବିଜେଡ଼ି, ମାନେ ଏଠି ଅନ୍ୟ କୌଣସି ଚିହ୍ନ କି କୌଣସି ନେତା, କୌଣସି କାହାରି ଏଠି ସ୍ଥାନ ନାହିଁ। ଏଠି କେବଳ ଆମର ବିଜେଡ଼ି, ବବି ଭାଇ ଆଉ ଲଲ ଭାଇ।
ମୋ ନାଁ କୀର୍ତ୍ତନ ରାୟ। ଆଉ ମୁଁ ଆପଣଙ୍କୁ କହୁଛି, ଆଜି ତ ରାଲି ଯାହା ଦେଖିଲେ ଦେଖିଲେ, ରାଲି ହଉ ବା ନ ହଉ, ଏଠି ଯାଜପୁର ମ୍ୟୁନିସିପାଲିଟିର 18ଟା ୱାର୍ଡ଼, 18କୁ 18 ଯାକ ବିଜେଡ଼ି ଜିତିବେ। ଏମାନେ କେବଳ ବର୍ତ୍ତମାନ ବୁଲୁଛନ୍ତି, ଯେଉଁ ପ୍ରଚାର କରୁଛନ୍ତି କେବଳ ନିଜର ଇଜ୍ଜତ ଆଉ ବଞ୍ଚେଇବା ପାଇଁ, ନିଜର ଅମାନତ ପାଇଁ ଏମାନେ ବୁଲୁଛନ୍ତି। ଏଙ୍କର ଅମାନତ ରହିବ କି ନାହିଁ ସନ୍ଦେହ, କାହିଁକିନା ସବୁ 18କୁ 18 ୱାର୍ଡ଼ ସମ୍ପୂର୍ଣ୍ଣ ଭାବରେ ବିଜେଡ଼ି ନେବ ଏବଂ ଚେୟାରମ୍ୟାନ୍ ବି ବିଜେଡ଼ି ନେବ। ବହୁ ଭୋଟରେ ଜିତିବେ ଏମାନେ। ଏଠି ଆଉ କେହି ନାହାନ୍ତି, ବିଜେଡ଼ି ଛଡ଼ା ଆଉ କେହି ନାହାନ୍ତି। ଏଠି ବବି ଅଛି ତ ସବୁ ଅଛି।
ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲୀପ କୁମାର ଦାସଙ୍କ ସହ ଅଜୟ ଅନୁରାଗ ମହାନ୍ତିଙ୍କ ରିପୋର୍ଟ, ଅଷ୍ଟିନ୍ ନ୍ୟୁଜ୍।